କାଲି ମୁଇଁ ଯେତେବେଳେ 2 ବଜେ ଗଲି ତ ବ୍ୟାଙ୍କର ଷ୍ଟାଫ୍ ନିକେ ଗଲି, ଯିଏ ଲକର ଇନଚାର୍ଜ, ତାଙ୍କର ପାଖେ ମୁଇଁ ରୋରେ ଠିଆ ହେଲି। ପହିଲା ମୋତେ 2 ବଜେରୁ 15 ମିନିଟ୍ ଆଗରେ ମୁଇଁ ଠିଆ ହେଲି। ପୁରା 2 ବଜେ ମୋତେ ଲକର ଅପରେଟ୍ କରବାର୍ ଲାଗି ଟାଇମ୍ ମିଳିଲା। ଟାଇମ୍ ମିଳିଲା ଯେତେବେଳେ ସେ ଯିଏ ଲକର ଇନଚାର୍ଜ ଥିଲେ, ଲକର ଇନଚାର୍ଜ ସେ ହେଉଛନ୍ ମିଷ୍ଟର ଦୁର୍ଯ୍ୟୋଧନ ବେହେରା। ତାଙ୍କୁ ଟିକେ ତାଙ୍କର ବ୍ୟବହାର ଟିକେ ମୋତେ ଅଲଗା ଲାଗଲା। କାଁ କରି ମୁଇଁ 2003ରୁ ଯେନ୍ ଅପରେଟ୍ କରୁଛେଁ ଲକର, ମୋତେ କେହି ମୁଇଁ ଏକଲା ଯାଏସି। ମୁଇଁ ଲକର ରୁମ୍କେ ପୁରା ମାନେ ନିଜେ ହିଁ ଏକଲା ଯାଏସି ଆଉ ଅପରେଟ୍ କରସି। ସେ ସାର୍ ଯାଏସନ୍, ଯିଏ ଲକର ଇନଚାର୍ଜ ଥିସନ୍, ସେ କିଟା ତାଙ୍କର କି ନେଇକିରି ଖୋଲି ଦେସନ୍। ତାପରେ ଆଏସନ୍, ମ୍ୟାଡ଼ାମ୍ ଆପଣ ଯାଉନ୍ ଖୋଲବେ ଆଉ ଆପଣଙ୍କର ଲକର ଦେଖିବେ। ସେ ମୋର୍ ସାଙ୍ଗେ ଗଲେ, ଇଭେନ୍ ମୋର୍ ହଜବେଣ୍ଡକେ ବି ଡାକୁଥିଲେ ଭିତରକେ ଆସୁନ୍ ବୋଲି। ମୋର୍ ହଜବେଣ୍ଡ ମନା କଲେ ନାଇଁ ଯାଏ ବୋଲିକିରି। ତାର ଯେହେତୁ ମୁଇଁ ସେଟା ମୋର୍ ଲକର୍ ଆଏ, ମୁଇଁ ବିଫୋର୍ ମାଇ ମ୍ୟାରେଜ୍ ଆଏ, ସେ ଭିତରେ କିଛି ନାଇଁ ଜାନେ। ସେ ଲକର୍କେ ଯେତେବେଳେ ଗଲି, ସେ ଖୋଲିଦେଲେ, ତାଙ୍କର ଚାବିଟା ସେ ଖୋଲିଦେଲେ। ତାରପରେ ମୁଇଁ ଖୋଲବାର କଥା, ଯେହେତୁ ମୁଇଁ ଗୋଟେ ବୃଦ୍ଧା ନୁହେଁ କି ମୁଁ ଅସମର୍ଥ ନୁହେଁ, ତାପରେ ମୁଇଁ ଆଗରୁ ବି ଅପରେଟ୍ କରିଛେଁ। ମୁଇଁ ସେ ଚାବିଟା ଯେତେବେଳେ ନେଇକିରି ଗଲି ସେ ନିଜର ସେନୁ ସେ ଚାବି ସେନୁ କିରେ ଲଗାବାର୍ ଲାଗି, ସେ ମୋର୍ ହାତରୁ ନେଇଗଲେ। ସେ ମୋର୍ ହାତରୁ ନେଇଗଲେ ଆଉ ଖୋଲିଲେ। ଆଉ ମୁଇଁ ଫିଲ୍ ନାଇଁ କରି କି ସେଟା କୁଡ଼ୁକ କଲା ନାଇଁ କଲା, ଖୋଲା ଥିଲା କି କାଣା, ମୁଇଁ ସେଟା ଅନୁଭବ ନାଇଁ କରି। ସେ ଖୋଲିଲେ ଆଉ ସେ ଡୋର୍ ବି ଖୋଲିଦେଲେ। ସେ ଲକର ଚେମ୍ବର ସେ ତାର ଓପେନ୍ କରିଦେଲେ, ସେଟା ଡୋର୍ ବି ଖୋଲିଦେଲେ। ଖୋଲିଦେଲେ ଯେତେବେଳେ ସେ ଭିତରେ କିଛି ବି ନାହିଁ।